ବର୍ତ୍ତମାନର ସବୁଠୁ ବଡ଼ ଖବର, ଉତ୍ତ୍ୟକ୍ତ ଯୁବକର ଛୁରା ମାଡ଼ରେ ଅନ୍ୟ ଜଣେ ଯୁବକ ଗୁରୁତର। ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧଣୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ହରିଜନ ବସ୍ତିର ଶତ୍ରୁଘ୍ନ ନାୟକଙ୍କ 28 ବର୍ଷୀୟ ପୁଅ ମାଗୁଣୀ ନାୟକ ଆଜି ସକାଳେ ଗାଁ ପାଖ ଏକ ପୋଲ ଉପରେ ବସି ମୋବାଇଲ ଦେଖୁଥିବା ବେଳେ ହଠାତ୍ ଏହି ସମୟରେ ସାହିର ପବିତ୍ର ନାୟକ ଓରଫ କନ୍ଦାଙ୍କ ପୁଅ ଶିବ ନାୟକ ଆସି ମାଗୁଣୀ ପେଟକୁ ଦୁଇଟି ସ୍ଥାନରେ ଛୁରାମାଡ଼ କରିଥିବାରୁ ମାଗୁଣୀ ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। ଘଟଣାକୁ ଦେଖି ପରିବାର ଓ ସାହି ଲୋକମାନେ ଧାଇଁ ଆସି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡାକିଥିଲେ। 108 ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରଜଙ୍ଗ ମେଡିକାଲକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସଙ୍ଗେ ସଙ୍ଗେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।